ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Kaveri Vlogs। ମୁଁ ଏବେ ଦେଖିପାରୁଥିବି, ମୁଁ ପୁରା ବାହାରିକି ରେଡ଼ି ହେଇସାରିଲିଣି। ଆଉ ଆଜି ମୁଁ ଗୋଟେ ନୂଆ ଜାଗା ଯିବାର ଅଛି। ଚାଲନ୍ତୁ ଯିବା ଆଉ ଦେଖିବା କେଉଁ ଜାଗା ଯାଉଛି। ଆଉ ଜାଣିଥାଉ ଯେ ଏତିକି, ସେ ଜାଗାଟା ବହୁତ କ୍ୱାଲିଟି ଜାଗା ଆଉ ଭଲ ଜାଗା। ସେଇଟା ହେଉଛି ନା ଟ୍ରେଣ୍ଡିଂରେ ଚାଲିଛି, ସେଇ ଜାଗାକୁ ହିଁ ଯିବା। ଚାଲ ଆଉ ଦେଖିବା କେଉଁ ଜାଗାକୁ ଯାଉଛୁ ଆଉ କ'ଣ କ'ଣ ବାଟରେ ହେଉଛି, ସବୁକିଛି ଆପଣମାନଙ୍କୁ ସେୟାର କରିବି। ଚାଲ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି। ଅଧା ରାସ୍ତା ପହଞ୍ଚିବେ। ଆମେ ଆସିଛୁ ତିନି ଜଣ। ଆଉ ଏପଟେ ଦେଖିପାରୁଥିବେ, ମୋ ସାଙ୍ଗ ଦୁଇଟା ଆସିଛନ୍ତି। ଆଉ ଚାଲ, ଏବେ ଅଧା ରାସ୍ତାରେ ପହଞ୍ଚୁ, ଆଉ ଆଗକୁ ଆହୁରି ସଫର ଅଛି, ଦେଖି ଚାଲନ୍ତୁ।
ଭାଇ ହେଇ।
ଭାଇ, ପଛ ବାଜିଯିବେ, ମାଣ୍ଡ ମାରି ତ ଦେଇଛି, ମାରି।
କିଏ ହଉଛି?
ଏବେ ଚଁ ଚଁ ବାବା। ଏବେ ଆମେ ଚାଲିଲୁ, ଏବେ ଆମେ ଚାଲିଲୁ।
ଚାଲ ଚାଲ ଚାଲ।
କାନରେ କହନା କାହିଁକି ମୌନ ମେଘରେ ଓଦା ଲାଗେ। କି ଜାମ୍ ବେ, ଓଦା। ଆଉ କ୍ରେଟା ମଡ଼େଲ ଆଣିବୁ, କ୍ରେଟାଟା ବି କ୍ୱାଲିଟି ଗାଡ଼ି।
କ୍ରେଟା ମୋ ଫେଭରେଟ୍ ଗାଡ଼ି। କ୍ରେଟା, ମହିନ୍ଦ୍ରା ଏକ୍ସୟୁଭି 700।
ଗୋଟେ ହଁ, ରେମୁଣା କିସ ଭିଡ଼ ବେ ଆଜି, ରେମୁଣାରେ ବହୁତ ଭିଡ଼।
ୱାଟରଫଲ୍।
ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ରେମୁଣା।
ଦେଖ।
ବାସ୍, ଆମର ହେଭି ଡ୍ରାଇଭର ଅଛନ୍ତି ପ୍ରୀତମ ଭାଇ, ହେଭି ଡ୍ରାଇଭର ଭାଇ। ଏପଟେ ଅଛି ରାକ୍ଷୀ ମହଲ, ଦେଖିପାରୁଥିବେ। ଯେଉଁମାନଙ୍କ ରାକ୍ଷୀ ଦରକାର, ଏଇଠି ଆସି ନେଇଯାଆନ୍ତୁ। ଏଠି ହେଲା ଫ୍ୟାନ୍ସି ରାକ୍ଷୀ, ମାନେ ରାକ୍ଷୀର କ୍ୱାଲିଟି ନାଁ ଅଛି।
73 କିଲୋମିଟର।
75 କିଲୋମିଟର ନା?
କହିଲି ପରା 30 କିଲୋମିଟର। ତେଲଟା ବି ଦବ ସେଇ ରକମ। ମୋ ମାନକୁ 30 କିଲୋମିଟର ହିସାବ କରିକି ଆସିଛୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଗାଡ଼ିରେ ଏବେ ତେଲ ସରି, ଏବେ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପ ପହଞ୍ଚିଗଲେ। ଛୋଟ ପେଟ୍ରୋଲ ପମ୍ପଟା ଆଉ।
ପାଣ୍ଡୁ ବାହାରିଗଲା, ସେ ଜାଣିଛୁ ନା କେତେ ଟଙ୍କା? ଦେ 150 ଟଙ୍କା ଦେ।
100 ଟଙ୍କା, 100 ଟଙ୍କା।
ଆଣ୍ଟ ଆଉ।
ଦେଖିପାରୁଥିବେ ପେଟ୍ରୋଲ ପମ୍ପ, ତେଲ ପଡ଼ିବ। ଦେଖିପାରୁଥିବେ, ଗାଡ଼ି ଆମର ଛିଡ଼ା ହେଇଛି।
ପଠେଇ ଦେଇଛି।
ଡେଙ୍ଗୁ।
ମୁଁ ଏବେ ବର୍ତ୍ତମାନ
ବେଟାଙ୍କୁ ଟିକେ ଗାଡ଼ି ଦେଖିକି ଚଲେଇବୁ ହେଲା। ସେରମ କାହିଁ ଗୁଡ଼ଉଛୁ? ଏବେ ଗାଡ଼ିର ତେଲ ପୁରା ସରିଗଲା, ଏବେ ଆମେ ଯିବୁ ଆଉ ଚାଲ ଦେଖିବା। ହଁ।
ଏବେ ଆମର ଗାଡ଼ି ଷ୍ଟାର୍ଟ ହେବ। ଏବେ ପୁରା ସରିଯାଇଛି, ତେଲ ପକେଇବା। ଏବେ ଆମେ ଚାଲିଲୁ। ଦେଖିପାରୁଥିବେ ଭାଇ, କେତେ କଷ୍ଟର ଆମେ ଆସି ଯାଉ। ପେଟ୍ରୋଲ ପମ୍ପଟା ଥିଲା ବୋଲି ବଞ୍ଚିଗଲେ ଟିକେ, ନହେଲେ
ନନେ ଏଇ
ବଡ଼ ହଇରାଣ ହେଇଥାନ୍ତା। ହଉ ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଗକୁ ସବୁ କ'ଣ କ'ଣ ହେଉଛି ଦେଖିବେ ଆପଣମାନେ। ଚାଲ। ଏପଟେ ବାମ ସାଇଡ଼ରେ ଧନ। ଏଇ ବ୍ରିଜ ପଟେ ଆମେ ପଶିଲୁ। ଏଇ ସାମ୍ନା ବ୍ରିଜ ବାଟେ ବାହାରିବୁ। ହଁ, ଏପଟେ ଆମେ ଚାଲିଲୁ ଆମ ବାଟରେ। ଆଉ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଅଧା ବାଟ ପହଞ୍ଚିଗଲେ। ଆଉ ଆଗକୁ ଦେଖିପାରୁଥିବେ କେତେ ଜୋର ବର୍ଷା। ବର୍ଷାରେ ପୁରା ଭିଜି ଭିଜି ଯିବା। ଇଚ୍ଛା ହେଇଛି ମାନେ ଯିବା ପାଇଁ, ବୁଲିବା ପାଇଁ, ଆଉ ଯାଇକି ବୁଲିକି ହିଁ ରହିବା। ଏ ବର୍ଷା ହଉ ଯାହା ହଉ ବି ହଉ, ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଜୋର ବର୍ଷା, ଆଉ ଗାଡ଼ି ମଟର ତ ପୁରା ଜାମ୍ ଅଛି ବହୁତ।
ଉଦିତ ଭାଇର ଗାଡ଼ି ପଛରେ ଚାଲିଛି।
ହଁ, ଏଇ ଏପଟେ ଆମର ଟାର୍ଜନ ଆସୁଛି ପଛରୁ। ଟାର୍ଜନ ଆସୁଛି ଭାଇ, ଟାର୍ଜନ। ଏପଟେ ଟାର୍ଜନ ଭାଇ ଆସୁଛନ୍ତି। ଟାର୍ଜନ ଗାଡ଼ି ଆସୁଛି ପଛରେ, ଆଉ ଆମେ ତ ଆଗରେ ଚାଲିଛୁ। ଆଉ ଉଦିତ ଭାଇଙ୍କ ଗାଡ଼ି ଟାର୍ଜନ। ଏଇ ଉଦିତ ଭାଇଙ୍କ ଗାଡ଼ି ଏବେ ଯାଉଛି ପଛରେ, ଆମେ ଯାଉଛୁ ଆଗରେ। ଏଇ ଗାଡ଼ିଟା ମୁଁ ଉଦିତ ଯେତେବେଳେ ଆଣିନଥିଲା ଫାଷ୍ଟ
ହଁ,
ଉଦିତ ଯେତେବେଳେ ଆଣିନଥିଲା ଏଇ ଗାଡ଼ିଟା ଦେଖିଛି ଫାଷ୍ଟ।
ଯିଏ ବନେଇଥିବ ସିଏ
ଏବେ ସିଏ ଦେଖିଛନ୍ତି।
ଏବେ ଯେତେବେଳେ
ଟାର୍ଜନ ବାହାରିଗଲା। ଏବେ ଉଦିତ ଯାଉଛି ଭାଇ। ହ୍ୟାଲୋ। ବର୍ଷା ହଉଥିଲା ବହୁତ, ଆଉ ବର୍ଷା ଏବେ ଛାଡ଼ି ଯାଇଛି। ଏବେ ପୁଣି ବାହାରିବା। ଦେଖିପାରୁଥିବେ ବର୍ଷା ହେଇକି ପୁରା ବର୍ଷା ପୁରା ସିରି ସିରି ଚାରିଆଡ଼େ। ଏବେ ବାହାରିକି ପଳେଇବା।
ହଁ, ପଳା।
ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ 40 କିଲୋମିଟର, 45 କିଲୋମିଟର ଅତିକ୍ରମ କରିସାରିଲୁ। ବାକି 10-20 କିଲୋମିଟର ଅଛି ପାଖାପାଖି। ଆଉ ଆମେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବୁ ସବୁ କିଛି। ଏବେ ଜଷ୍ଟ ବହୁତ ଭୋକ ଲାଗିଲାଣି, ଖାଇନଥିଲୁ। ଏବେ ଆସି ଖାଇବୁ ଭାଇଙ୍କ ଦୋକାନରେ। ବରା ଦେଇଦିଅ।
ପୋଡ଼ା ପୋଡ଼ା ଯାହା।
ସେଟା କ'ଣ ଖାଇଦେବା ଦୁଇଟା ନା କିଛି? ଚିକୁନ ମୁହଁ ଲୁଚେଇ ଦେଇଛି। ଚପ୍ ଅଛି କି ସେ ଅଛି କି ସିଙ୍ଗଡ଼ା, ବରା କିସ ଖାଇବ ତମେ?
ମତେ ପକୁଡ଼ି ଆଉ ସିଙ୍ଗଡ଼ା ଦବ। ହଁ।
ତରକାରୀଟା କ'ଣ ଏକ୍ସଟ୍ରା ଚାର୍ଜେସ୍?
ସିଙ୍ଗଡ଼ା। ଲଙ୍କା ଦିଅ, ଲଙ୍କା ଦିଟା ଦିଅ।
ହଁ, ମୋତେ ସିଙ୍ଗଡ଼ା ଆଉ ବରା ଦେଇଦିଅ।
ମୋ ସେଇଆ ତ ପକୁଡ଼ି ଆଉ ସିଙ୍ଗଡ଼ା।
ଦେଇଦିଅ ବରା ଆଉ ସିଙ୍ଗଡ଼ା। ସିଙ୍ଗଡ଼ା ଦେଲନି। ଏବେ ମୋର ଖାଇବା ଆସିଛି, ଦେଖିପାରୁଥିବେ।
ଚାଲଙ୍କ।
ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେବା। ଚାଲ, ଖାଇଦିଏ ଆଗେ।
ବଜାରକୁ ଯିବ, ବଜାରକୁ ଜାଣା ବି ରାସ୍ତା ଅଛି।
ଆଉ ଖାଇବା ସରିଲା ପରେ ସେ ତାର ପେମେଣ୍ଟ କରୁଛି। ପେମେଣ୍ଟ କରିସାରିଲା ପରେ ଆମେ ବାହାରିଯିବୁ। ହଁ, ଗାଡ଼ି।
କୋଉର କାମ କରିବ?
ହଁ, ନା, ଏପଟେ ସାରିସୁଆ ୱାଟରଫଲ୍ଟା, ସାରିସୁଆ ୱାଟରଫଲ୍ ନୁହେଁ?
ଇଲେକ୍ଟ୍ରିକ।
କାମ
କଣ ଗୋଟେ କାମ ପୁଣି ମାନେ ଏଇଟା କି ସାରିସୁଆ
ସାରିସୁଆ ୱାଟରଫଲ୍ ନୁହେଁ?
ନା, ସେଟା ବୁଲିବା ପାଇଁ ଯାଉଛୁ ଆମେ।
ୱାଟରଫଲ୍ ମାନେ ଏଇ ଯେ ଝରଣା ଉପରେ ପାଣି ବାହାରେ।
ଓହୋ।
ଏଇ ଯେ ଏପଟେ ସାରିସୁଆ ନାହିଁ, ସେଇ ଜାଗାକୁ ଯିବୁ।
ଓହୋ। ଫୋନ୍ ପେରେ 20 ଟଙ୍କା ମିଳିଲା।
ହଁ, ଆସ। ଏଇଠୁ କେତେ ବାଟ ହବ ମଉସା?
ଆହୁରି
30-40 କିଲୋମିଟର।
30।
ଏଇଠୁ 40 କିଲୋମିଟର। ଆମକୁ ଦେଖଉଥିଲା କେତେ 40 କିଲୋମିଟର ଆସିସାରିଲେଣି ଅତିକ୍ରମ ଫାଷ୍ଟ।
ଆଉ ଏଇଠୁ ସେଠି କେତେ ଦେଖାଉଛି?
କେଉଠୁ? ଆମ ଘରଠୁ 70 କିଲୋମିଟର।
ହେଲା ନା, ମୁଁ କହୁନି ଏଇଠି 30-40 କିଲୋମିଟର ହବ।
ଏଇଠୁ 30 କିଲୋମିଟର ପାଖାପାଖି ହବ ନା?
ଆଉ 26 କିଲୋମିଟର ଦେଖୁଛୁ, ପହଞ୍ଚିବା।
24 କିଲୋ ଦେଖାଉଛି।
ହଉ ହଉ
26, 26।
26 26 ମାନେ।
ହଉ, ଆମେ ଚାଲିଲୁ। ହଉ, ଆସ, ଚାଲ। ଚାଲନ୍ତୁ, ଏବେ ପହଞ୍ଚି ସାରିଲା ପରେ କଥା ହେବା ଡାଇରେକ୍ଟ। ଏଠି ବର୍ଷା ଷ୍ଟାର୍ଟ ହେଇଛି, ପହଞ୍ଚି ପାରୁନି।
ଆଉ ଗୋଟେ ତାରି କତରେ ଗୋଟେ
ବର୍ଷା ଜୋରସେ ହେଉଛି। ଆଉ ଏପଟେ ତ ଇଏ ମାସ୍କ ପିନ୍ଧି ଛିଡ଼ା ହେଇଛି, ଆଉ ଏପଟେ ବସି କଥା ହେଉଛି। ଆଉ ଦେଖିବେ ତ ଆମର ରାଜା ଭାଇ ଶୋଇଛନ୍ତି। ରାଜା ଭାଇ ରାଗି ପଳେଇଲେ।
ହଉ ରହିଲେ।
ଏଇ ରାଜା ଭାଇ। ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ସାରିଛୁ। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ପାହାଡ଼ ପାଖରେ ଆମେ ଚାଲିଛୁ। ଆଉ ଏଇଠି ତ ଗୋଟେ ପାଣି ଟାଙ୍କି, ଏଇଠି ପାଣି ଟାଙ୍କି ଗୋଟେ ଅଛି, ଦେଖିପାରୁଥିବେ।
ଆୟ ପାଇ, ସରି ସରି, ସେଟା ପାଣି ଟାଙ୍କି, ପାଣି ଟାଙ୍କି। ଏଟା ତାଳ ଗଛ, କେବେ ତ ଦେଖିନଥିବ। ଏଟା ପାହାଡ କହିଲେ, ଏଟା ପାହାଡ ତ କେବେ ଦେଖିନଥିବ।
ଏପଟେ ଲାଇନ ବାଇ ଲାଇନ ଅଛି ତାଳ ଗଛ, ଏମାନେ କେବେ ଦେଖିନଥିବେ। ଆଉ ମୁଁ ଦେଖଉଛି, ଦେଖନ୍ତୁ, ଦେଖି ନିଅନ୍ତୁ ଟିକେ।
ଦେଖଉଛି, ଦେଖିନିଅ। ଟିକେ ଲୋକେସନ ଦେଖନ୍ତୁ, ଲୋକେସନ ଦେଖ, ଆମେ କେଠି ବୁଝି ଚାଲିଛୁ।
ବେଲ ଆମେ ପୁରା ପାଖାପାଖି ହେଇସାରିଲୁଣୁ, ଦେଖିପାରୁଥିବେ ପାହାଡ଼ଟା ବହୁତ ପାଖାପାଖି ହେଇଛି। 2-3 ମିନିଟ୍ ଭିତରେ ଆମେ ଜାଗାରେ। ଭାଇ, ଭ୍ୟୁ କେମିତି ଅଛି ଦେଖ ଭାଇ, ଭ୍ୟୁ ଏନ୍ଜୟ କରନ୍ତୁ। ଏମିତି ରହିଛି ପାହାଡ଼ ପାଖି ଅଞ୍ଚଳର ଭ୍ୟୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। ଭାଇ, ଆମେ ଫାଇନାଲି ଲୋକେସନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଉପରକୁ ଯିବ ନା ତଳକୁ?
ଚାଲ ଚାଲ, ସିଧା।
ଉପରକୁ ଯା, ଉପରକୁ ଯା, ଉପରକୁ ଯା।
ଚାଲ ଭାଇ, ଭ୍ୟୁ ଦେଖିକି ଏନ୍ଜୟ କରିବା ଚାଲ। ଆମେ ପୁରା ଫାଇନାଲି ପୁରା ସେ ଜାଗାରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି, ପୁରା ମସ୍ତ ଫୁଲ୍ ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ଆମେ ଏବେ ତଳକୁ ଯିବୁ, ତଳକୁ ଯାଇକି ଦେଖେଇବୁ। ଆଉ ଫ୍ରେଣ୍ଡସ୍, ପୁରା ସୁନ୍ଦର ଜାଗା, ବହୁତ ସୁନ୍ଦର କ୍ୱାଲିଟି। ଆପଣମାନେ ବି ଆସିକି ଦେଖନ୍ତୁ ଏଇ ଜାଗାରେ, ଦେଖିପାରୁଥିବେ କେମିତି ଭ୍ୟୁ ରହିଛି। ଆଉ ଏପଟେ ପୁରା ପାହାଡ଼ର ନିଚ ଜାଗାର ସବୁ କିଛି ଜିନିଷ ଦେଖାଉଥିବେ। ଏବେ ବର୍ଷା ଆସିଗଲା, ବର୍ଷା ଏବେ ପକଉଛି, ଦେଖିପାରୁଥିବେ ଜୋରସେ ହେଲା ବର୍ଷା। ତଳେ ବି ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଏପଟେ ବି ଝରଣା ବହୁଛି। ମୁଁ ପୁରା ଉଦା ହେଇସାରିଲେଣି। ଆଉ ତଳକୁ ଯେ ପାଣି ଯାଉଛି ଝରଣା ଟାଇପ୍ର ବହୁତ, ଦେଖିପାରୁଥିବେ ଏଇଠି ହିଁ ପାଣି ଗୁଡ଼ା ଯାଉଛି। ଆଉ ଏଇ ତଳେ ହିଁ ପାଣି ଗୁଡ଼ା ତଳ ବାଟି ଯାଉଛି। ପଳିଆ ପଳିଆ ଆମେ ଉଦା ହେଇଗଲେଣି ପୁରା। ଏବେ ଆମେ ଉଦା ହେଇସାରିଛୁ। ଏଇଠି ହିଁ ଉପରୁ ହିଁ ପାଣି ତଳକୁ ଯାଉଛି। ଚାଲନ୍ତୁ ଦେଖିବା ତଳେ ଭିଉଟା କେମିତି ଅଛି। ତଳେ ବି ସେମିତି ପାଣିଟା ବହୁଛି, ତଳ ଭିଉଟା କେମିତି ଅଛି ନା ଆସନ୍ତୁ ଦେଖିବା। ଆମେ ପୁରା ଉଦା ହେଇଯାଉଛୁ, ପୁରା ଭିଜି ଯାଇଛୁ।
ଏ ବର୍ଷା ରହୁଛି, ଏଇ ବର୍ଷା ଏଇ ସନ୍ଧ୍ୟା 5ଟା
ଆଉ ଏପଟେ ଦେଖିବ ବର୍ଷା ହେଉଛି। ଆଉ ଏଠି ଆମେ ରେଷ୍ଟ ନେଇଛୁ ତିନି ଜଣ ଯାକ। ଆଉ ଏପଟେ ମଉସା ବି ବସିଛନ୍ତି, ମଉସା ସହିତ କିଛି କଥା ସେୟାରି କରୁଛେ।
କିଲି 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 କିଲି।
ମଉସା,
ମୋ ବାବା ଲୋ,
ମଉସା କେମିତି ଅଛ ତମେ?
କେମିତି ବାପ, ମୋ ଜୀବନ ଭିତରେ ଆଉ କ'ଣ ଅଛି ମୋ ବାବା?
ଭାଇ, ତମର ଯୋଉ ଦୁଃଖ।
ବାବା, ଦିଟା ପୁଅ ଜନ୍ମ କରିଥିନି, ଆଉ ଜମିବାଡ଼ି ରଖିଥିନି, ଭଲ ମନ୍ଦ କରିଥିନି, ଆଉ ବାବା ବୁଢ଼ାକୁ ବୁଢ଼ୀ
ହଁ, ତମେ ଏବେ କେଠି ରହୁଛ? ପୁଅ ବୋହୂ ନାହାନ୍ତି?
ବାହାର।
ବାହାରେ ମାନେ ବାହାରେ କାମ କରୁଛ?
କେହି ତ ଧନ ପାଠ ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦିଟା ବଡ଼ ହଇରାଣ ହଉଛୁ, କ'ଣ
ଘରେ ଆଉ କେହି ନାହାନ୍ତି? ତମର କେତେଟା ପୁଅ?
ଦି ପୁଅ।
ଦି ପୁଅ, ଦି ପୁଅ ଯାକ ବାହାରେ ଅଛନ୍ତି।
ଦି ପୁଅ ଯାକ ବାହାର। ଭଲ ପାଇକି ତାଙ୍କର ଭୁଲ କଲେ, ଆଉ କ'ଣ କରିବେ ବାପା ମାଆଙ୍କୁ।
ତମେ ବାହାଘର କଲ?
ହଁ, ଭୁଲିଗଲେ ବାବା ବାପା ମାଆଙ୍କୁ କିଛି ନାହିଁ।
ପଇସା ଚାଷ କରୁଛ ନିଜେ?
ପଖାଳ ଦେଇକି ଆଉ ବାପା ଦେଖା
ହଁ, ଆଉ ବୁଢା ବୟସ ହେଲାଣି, ଆଉ କଣ କେତେ କାମ କରିବେ?
72 ବର୍ଷ, 72 ବର୍ଷ ବାପା ହେଲା। ଇଏ ତ ଆମକୁ ଯେଉଁ ସରକାର କହିଲା ମଉସା ତୁମକୁ ମିଳିବ 3500। କାଇଁ ଆହୁରି 8 ବର୍ଷ ବାପା 8
ମିଳୁନି। 72 ବର୍ଷ ହେଲା, 80 ବର୍ଷର ପରା ଦଉଛନ୍ତି।
ଏ ମୁଁ ଜାଣୁ।
60 ବର୍ଷ 60 ବର୍ଷ ଷ୍ଟାର୍ଟ ଭତ୍ତା, 60 ବର୍ଷରୁ ଭତ୍ତା ଷ୍ଟାର୍ଟ।
ନା, 80 ବର୍ଷ। 80 ବର୍ଷର 3500 ଭତ୍ତା ଦଉଛନ୍ତି।
ହଁ, ଏଥର ଦଉନାହାନ୍ତି, ଆଉ କ'ଣ କରିବୁ?
ତମ ବୁଢୀ ବି ପାଉଛନ୍ତି ଭତ୍ତା?
ନା, ଆମେ ଏକା ପାଉଛୁ।
ତମେ ଏକା?
ତାର ତ ହେଇଛି 56 ବର୍ଷ। ଏଇ ରୋଷେଇ ଟିକେ କରୁଛି, ପଇସା ପଇସା ଆମେ ତମେ କିସ
ଯେ ତମେ ଖାଉନି, ଏଟା କରନି, ସେଟା କରନି, ଜାଗାରେ ତାଙ୍କର ଦୁଃଖ କାହାଣୀ ସବୁ ଜଣେଇଦେଲେ, ଆଉ ସେ କେମିତି ଅଛନ୍ତି, କ'ଣ ଅଛନ୍ତି, ସବୁ ତାଙ୍କର ଦୁଃଖ କାହାଣୀ ସବୁ ଜଣେଇଲେ।
ଏ
ଆମେ ବି ତାଙ୍କୁ ଆମ କିଛି କଥା ସେୟାର କଲୁ।
ଆଜ୍ଞା।
ତାପରେ ଏବେ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି। ଆମେ ଯିବା ତଳ ଭ୍ୟୁ ଦେଖିବା, ଆଉ ତଳେ ଝରଣା ଉପରୁ ଖସୁଛି ତ, ଆଉ ତଳକୁ ଯାଇକି ଆମେ ଏନ୍ଜୟ କରିବା।
ହଉ ବାବା।
ଚାଲନ୍ତୁ ଦେଖିବା କେମିତି ଏନ୍ଜୟ କରୁଛେ, ଚାଲ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଲୁ ସେ ଜାଗା, ଦେଖିପାରୁଥିବେ, ଆଉ ଭିୟୁଟା ବହୁତ ସୁନ୍ଦର ଅଛି। ଚାଲନ୍ତୁ ଯିବା ପୁରା ପାଖକୁ, ଆଉ ପାଖକୁ ଯାଇକି ଦେଖିବା। 2 ଘଣ୍ଟାର ସଫର ପରେ ଆମେ ଏଠି ଆସିକି ପହଞ୍ଚିଲୁ। ଦେଖିପାରୁଥିବ ମୁଁ ଏବେ ପହଞ୍ଚିଗଲିଣି, ପୁରା ପାଖାପାଖି ହେଇସାରିଲିଣି, ଦେଖିପାରୁଥିବ। ଆଉ ମୁଁ ଚାଲି ଚାଲିକା ଯାଉଛୁ, ଆଉ ସେମାନେ 2 ଜଣ ବାଇକ୍ରେ ପଳେଇଲେଣି ଅଲରେଡ଼ି, ସେମାନେ 2 ଜଣ ପହଞ୍ଚିଗଲେଣି। ଆଉ କିଛି ସମୟ ପୂର୍ବରୁ ବହୁତ ଲୋକ ଥିଲେ, ଯେ ହଠାତ୍ ବର୍ଷା ହେଇଗଲା, ସବୁ ପଳେଇଲେଣି, ଆଉ ଅଳ୍ପ ମାତ୍ର କିଛି ଲୋକ ଅଛନ୍ତି। ଚାଲ ପୁରା ପାଖକୁ ଯାଇକି ୱାଟରଫଲ୍ର ଏନ୍ଜୟ ନେବା, ଚାଲନ୍ତୁ। ଆଉ ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି, ପ୍ରଥମ ଥର ପାଇଁ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ଭ୍ୟୁ ବି ପୁରା ମସ୍ତ ଅଛି। ଯାହାର ବି ମାଇଣ୍ଡ ପୁରା ବହୁତ ଖରାପ ଥିବ, ଏଇ ଜାଗାକୁ ଥରେ ଆସିକି ଦେଖ, ମାଇଣ୍ଡ ପୁରା କ୍ଲିନ୍ ହେଇଯିବ ଆଉ ସବୁ ପୁରା ବହୁତ ଖୁସି ଲାଗିବ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ପୁରା ପାଖ ହେଇଗଲିଣି, ପୁରା ପାଖ ହେଇ ପୁରା ପାଖର ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏବେ ଟିକେ ସେଠି ଯାଇକି ଗାଧେଇବା, ଟିକେ ଗାଧେଇବା ଆଉ ଆନନ୍ଦ ନେବା। ଏଠି ବି କିଛି ପିଲା ଗାଧେଇବେ ବୋଧେ, ଡ୍ରେସ୍ ପାଲଟୁଛନ୍ତି। ଆଉ ଚାଲନ୍ତୁ ପୁରା ପାଖକୁ ଯାଇକି ଭିଡ଼ିଓ ଏନ୍ଜୟ।
ଏଠିକା ତତେ ମୁଁ ଯିଏ ଏକ ଭିଡିଓଟା କହିମି, ଭିଡିଓଟା ପୁରା
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ପାଖାପାଖି ହେଇଯାଇଛି, ଦେଖିପାରୁଥିବେ ପୁରା ପାଖରେ ପାଖରେ ହିଁ ଝରଣା ଅଛି, ପୁରା କ୍ୱାଲିଟି ଭ୍ୟୁ ଅଛି ପାଖରେ। ଆଉ ଯେଉଁମାନେ ଆସିନାହାନ୍ତି ଆସିକି ଥରେ ଭିଜିଟ୍ କରନ୍ତୁ ଏଇ ଜାଗା। ଏଇ ଜାଗାଟା ବହୁତ କ୍ୱାଲିଟି ଜାଗା ଅଛି, ଆସନ୍ତୁ ଆଉ ଭିଡ଼ିଓ ଲାଗି ରୁହନ୍ତୁ, କେମିତି ଆମେ କ'ଣ କରୁଛେ ଚାଲନ୍ତୁ ଦେଖିବା। କିଛି ଭାଇଙ୍କ ସହ ଦେଖା ହେଇଗଲା, ଆଉ ଭାଇ ଏପଟେ ଅଛନ୍ତି ସେପଟେ, ଆଉ ମୁଁ ଏପଟେ ଅଛି। ଆଉ ଭାଇ ସହିତ ଦେଖା ହେଲା, ଭାଇ କିଛି କଥା ସେୟାର କଲେ ଆଉ ମୁଁ ବି ତାଙ୍କୁ କିଛି ସେୟାର କଲି। ଆଉ ଦେଖିପାରୁଥିବେ ସେ କେମିତି ହେଉଛି, ଦେଖିପାରୁଥିବେ ସେ ପୁରା ପାଗଳ ହେଇଯାଇଛି ଭିଡ଼ିଓ ପାଇଁ। ଭାଇମାନେ ଆହୁରି ପଛରୁ ଆସୁଛନ୍ତି, କାରଣ ବର୍ଷାଟା ଛାଡ଼ିଗଲା ନା, ଆହୁରି କିଛି ଭାଇମାନେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଅଳ୍ପ ଥିଲା ଗହଳି, ଏବେ ଦେଖିଥିବେ ବଢ଼ି ସାରିଛନ୍ତି। ଇଏ ଏପଟେ ଭିଡ଼ିଓ ବନଉଛି, ଭିଡ଼ିଓ ପାଗଳ। ଏପଟେ ଦେଖିପାରୁଥିବେ ଭାଇ ଆସିଗଲେ। ଆଉ ଆମେ ଟିକେ ଏନ୍ଜୟ କରିବୁ ଭିଡ଼ିଓ, ଗାଧେଇବୁ ଟିକେ ଏବେ। ଚାଲନ୍ତୁ ଏବେ ଗାଧେଇବା। କରନ୍ତୁ ଥରେ ଆସିକି ଥରେ ଭିଜିଟ୍ କରନ୍ତୁ ଏଇ ଜାଗା ଭାଇ, ଜମା ଭୁଲି ପାରିବେନି ଘର। ସବୁଠୁ ଭାଇ ମସ୍ତ ଜାଗା। ଆଉ ଏପଟେ ଏମାନେ ସବୁ କେମିତି ହଉଛନ୍ତି ଦେଖିପାରୁଥିବେ।
ଗାଧେଇବନି।
ଏ ତୁ ତ ଗାଧେଇବୁନି?
ଗାଧେଇବ, ଭିଡିଓ ବନା ଆମର ବ୍ଲଗ ବାବା, ଗାଧେଇବା ଭିଡିଓ କର।
ତୋତେ ଆମର ଏବେ ଗାଧୁଆ ସରିଯାଇଛି। ଆମେ ତିନି ଜଣ ପୁରା ବହୁତ ଏନ୍ଜୟ କଲୁ ଏଠି ଜାଗାରେ। ଆଉ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଜାଗାରେ। ଆଉ ଆମେ ଏବେ ଗାଧୁଆ ସରିଗଲା, ଆମେ ଏବେ ପଳେଇବୁ, ଆମେ ରେଡ଼ି ହେଇଗଲୁଣି। ଆଉ ମେଘ ବି ଏପଟେ ଦେଖିପାରୁଥିବେ, ମେଘ ବହୁତ ଜୋରସେ ଆସିଲାଣି। ଏମିତି କିଛି ଭ୍ୟୁ ରହିଛି ଏଇ ଜାଗାରେ। ଆଉ ଆପଣ ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଏବେ ଆମେ ଚାଲିଲୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ। ଆଉ ସିଏ ତାର ଡ୍ରାଇଭିଂ କରିବ, ଗାଡ଼ି ଖୋଲିଲା, ଏବେ ଆମେ ଚାଲିଲୁ ଆଉ ତୁ ଯିବା। ଚାଲ, ଏବେ ଆମେ ଚାଲିଲେ, ବାଏ ବାଏ।